ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ଗତକାଲି ମନମୋହିଛି କୃଷ୍ଣଙ୍କର ବାଲ୍ୟଲୀଳା। ଯମଳାର୍ଜୁନ ଦୁଇ ଭାଇଙ୍କୁ ସାପମୁକ୍ତ ସହ କାଳିୟ ନାଗର ଦର୍ପକୁ ଦଳନ କରିଥିଲେ ବାଳୁତ କୃଷ୍ଣ। ସେପଟେ ମଥୁରା ନଗରୀରେ ମହାରାଜା କଂସ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଷଡ଼ମଲ୍ଲଙ୍କ ମୃତ୍ୟୁରେ। କୃଷ୍ଣ ବଳରାମଙ୍କୁ କିପରି ହତ୍ୟା କରିବେ ସେ ନେଇ ମହାମନ୍ତ୍ରୀଙ୍କ ସହ ଆଲୋଚନା କରି ନାରଦଙ୍କ ପରାମର୍ଶ କରିଛନ୍ତି କଂସ ମହାରାଜ।
ଧନୁଯାତ୍ରାର ପଞ୍ଚମ ଦିନରେ ମନମୋହିଛି କୃଷ୍ଣ ବଳରାମ ବେନିଭାଇଙ୍କର ବାଲ୍ୟଲୀଳା। ଯମଳାର୍ଜୁନ ଦୁଇ ଭାଇଙ୍କୁ ଶାପମୁକ୍ତ ସହିତ କାଳିୟ ନାଗର ଦର୍ପକୁ ଦଳନ କରିଥିଲେ ବାଳୁତ କୃଷ୍ଣ। ସେପଟେ ମଥୁରା ନଗରୀରେ ମହାରାଜା କଂସ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଷଡ଼ମଲ୍ଲଙ୍କର ମୃତ୍ୟୁରେ। କୃଷ୍ଣ ଏବଂ ବଳରାମଙ୍କୁ କେମିତି ହତ୍ୟା କରିବେ ସେ ନେଇ ମହାମନ୍ତ୍ରୀଙ୍କ ସହିତ ଆଲୋଚନା କରି ନାରଦଙ୍କର ପରାମର୍ଶ କରିଛନ୍ତି କଂସ ମହାରାଜ। ସେହିପରି ଗୋପାଳ ବାଳକଙ୍କ ସହିତ ଗୋଚାରଣ କରି ବଣଭୋଜି କରିବାର ଦୃଶ୍ୟ ବେଶ୍ ଉପଭୋଗ୍ୟ ହୋଇପାରିଥିଲା। ପରେ ପରେ କୃଷ୍ଣ ଦହିହାଣ୍ଡି ଭାଙ୍ଗି ଦେବାରୁ ମା ଯଶୋଦା କୃଷ୍ଣଙ୍କୁ ବୃକ୍ଷରେ ବାନ୍ଧି ଦେଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ଶାପଗ୍ରସ୍ତ ଦୁଇ ଗନ୍ଧର୍ବ ଭାଇଙ୍କୁ ମୁକ୍ତ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅପ୍ସରାଙ୍କ ସହିତ ସ୍ନାନ କରୁଥିଲୁ, ସେତେବେଳେ ନାରଦ ମୁନି ଆକାଶ ମାର୍ଗରେ ଯାଉଥିଲେ। ଆମକୁ ଏପରି ଅବସ୍ଥାରେ ଦେଖି ଦେବତା ଏହି କୁକାର୍ଯ୍ୟ କରୁଥିବାରୁ ନାରଦ ମୁନି ଆମକୁ ଶାପ ଦେଇଛନ୍ତି। ଆଉ ଏବଂ ତାଙ୍କ ଉପାୟ ମାଗିବାରୁ ସେ କହିଲେ, ଯେତେବେଳେ ନାରାୟଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପେ ଜନ୍ମ ନେବେ, ସେତେବେଳେ ଆମେ ଦୁଇ ଭ୍ରାତା ତାଙ୍କ ସ୍ପର୍ଶ ମାତ୍ରକେ ଆମେ ମୁକ୍ତି ହେବୁ।
ଯଶୋଦା ମା ମୋତେ ଯମଲା ଅର୍ଜୁନ ଗଛରେ ବାନ୍ଧିଦେଲେ, କାହିଁକି ମୁଇଁ ସରଲବଣୀ ଚୋରି କରି ନେଇଥିଲି। ତାରପରେ ଫେର ଜାମୁଲା ଅର୍ଜୁନ ଗଛରୁ ମୁଁ ନଲିଗ୍ରୀବ ଆଉ ମନଗ୍ରୀବକୁ ମୁକ୍ତି ଦେଲି। ତାରପରେ ଇହାଦେ ଆମର କାଳିଆ ଦଳନ କଲି ଆଉ କାଳିଆ ନାଗକେ ମାରିଲି। ଆଉ ବ୍ରହ୍ମା ବଂଶୀ ବି ଦେଲେ।
ସେହିପରି ମଥୁରା ନଗରୀରେ ମହାରାଜା କଂସଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଛି। ପାତ୍ର ମନ୍ତ୍ରୀଙ୍କ ସହିତ ହାତୀ ପିଠିରେ ମହାରାଜା କଂସ ନଗର ଭ୍ରମଣରେ ବାହାରିଥିବାର ଦୃଶ୍ୟ ଯାତ୍ରାର ଅନ୍ୟତମ ଆକର୍ଷଣ ହୋଇଛି। ସେହିପରି ମଗଧ ରାଜା ଜରାସନ୍ଧ ଯୁଦ୍ଧରେ ପରାସ୍ତ ହୋଇ ନିଜର ଦୁଇ କନ୍ୟାଙ୍କୁ ବିବାହ କରାଇଥିଲେ କଂସଙ୍କ ସହିତ ଏବଂ ରାଜ ଦରବାରରେ ନିମନ୍ତ୍ରଣ ରକ୍ଷା କରି ରାଜ ଅତିଥି ହୋଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ ଦରବାରରେ ଭୂମିହୀନମାନଙ୍କୁ 4 ଡିସିମିଲ ଭୂମି ପ୍ରଦାନ କରିବା ସହିତ ପକ୍କା ଘର ଯୋଗାଇ ଦେବା ପାଇଁ ମହାରାଜା କଂସଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ମହାରାଜା କଂସ ରାଜଦରବାରରେ ନୃତ୍ୟ ଗୀତରେ ମସଗୁଲ ରହିବା ସହିତ କୃଷ୍ଣ ବଳରାମ ବେନିଭାଇଙ୍କୁ କେମିତି ହତ୍ୟା କରିବେ ସେ ନେଇ ମହାମନ୍ତ୍ରୀଙ୍କ ସହିତ ଆଲୋଚନା କରି କରଦ ରାଜାମାନଙ୍କୁ ଆମନ୍ତ୍ରଣ କରିବା ପାଇଁ ଯୋଜନା କରିଛନ୍ତି।
ମହାରାଜଙ୍କ ଦରବାରରେ ଉପସ୍ଥିତ ହେଉଛି ଏବଂ ମହାରାଜଙ୍କର ରାଜ୍ୟର ମୁଁ ପ୍ରଜା, ତେଣୁ ଏଥିରେ ଅତିଥି କମ୍, ପ୍ରଜା ବେଶୀ। ପୃଥିବୀର ସର୍ବବୃହତ ଖୋଲା ରଙ୍ଗମଞ୍ଚ।
ଅଧିକାରୀମାନଙ୍କର କାର୍ଯ୍ୟ କ'ଣ ଏବଂ ପ୍ରଜାମାନଙ୍କର କ'ଣ କ'ଣ କାମ କରିଛ, ସେ ସମ୍ପୂର୍ଣ୍ଣ ମନ୍ତବ୍ୟ ରଖିଲେ, କି କି କାର୍ଯ୍ୟ କରିଛନ୍ତି। ତାପରେ ଆଜିର କାର୍ଯ୍ୟକ୍ରମ ଏଥିରେ ସମାପ୍ତ ହେଲା। ତାପରେ ମହାରାଜା କଂସ ଆଜି ମତଗର୍ଭର ପାହାଡ଼ ଶିଖରେ ଛିଡ଼ା ହୋଇ।
ଆଜି ଧନୁଯାତ୍ରାର ଷଷ୍ଠ ଦିନରେ କୃଷ୍ଣ ବଳରାମ ବେନିଭାଇଙ୍କୁ ହତ୍ୟା କରିବା ପାଇଁ କରଦ ରାଜାମାନଙ୍କୁ ନେଇ ମହାରାଜା କଂସ ରଙ୍ଗସଭା ଆୟୋଜନ କରିବେ। ସେପଟେ ଗୋପପୁରରେ ବସ୍ତ୍ରହରଣର ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗା ମୁନାଙ୍କ ସହିତ ମନୀଷ ଏବଂ ବ୍ୟୋମକେଶ କର, ନ୍ୟୁଜ୍ 7।